କ'ଣ ଆପଣମାନେ ଜାଣିଛନ୍ତି ମୋ ସାଙ୍ଗ ଏମିତି ହାତ କ'ଣ ପାଇଁ ଦେଖାଉଛି? ଟୋଟାଲ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା, ଡେ 20 ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରି। ମୋ ସାଙ୍ଗ ଆଉ ଦୀପୁ ଭାଇ ମିଶି ଆମେ ପଳେଇ ଆସିଲୁ ଜିମ୍ ଟିକେ। ଜିମ୍ ଟିକେ ଆସିଲା ବେଳକୁ ଦୀପୁ ଭାଇ ଆମର ପୁରା ଜିମ୍ ମାରିବା ପାଇଁ ଭାରି ଉତ୍ସାହିତ, ଦେଖିପାରୁଥିବେ ଆପଣ ଭିଡ଼ିଓରେ। ତାପରେ ଆମେ ୱାର୍କଆଉଟ୍ କରିଦେଲୁ, ଆମର ଫ୍ରି ୱାର୍କଆଉଟ୍ ଯେତକ ଥିଲା, ଆମର ଡିପ୍ସ ଗୁଡ଼ା ସବୁ ଏକ୍ସରସାଇଜ, ଫ୍ରି ଏକ୍ସରସାଇଜ କରିସାରିଲା ପରେ ଆମର ଦୀପୁ ଭାଇ କ୍ୟାମେରା ଆଗରେ ଏମିତି କ'ଣ ପାଇଁ କରୁଛନ୍ତି ମୁଁ କହିପାରିବିନି, କାହିଁକି ନା ସେ ତାଙ୍କ ଇଚ୍ଛାରେ ସେ କରୁଛନ୍ତି। ତାପରେ ଆମେ ପଳେଇ ଆସିଲୁ ବ୍ୟାକ୍ ମାରିବା ପାଇଁ, ଆଉ ମୁଁ ସିଧା ପଳେଇ ଆସିଲି ବ୍ୟାକ୍ରେ। ଆଉ ଆପଣମାନେ ଭିଡ଼ିଓ ଟୋଟାଲ୍ ଭିଡ଼ିଓ ଦେଖିପାରୁଥିବେ। ମୁଁ ବ୍ୟାକ୍ ମାରି ସାରିଲା ପରେ ମୁଁ ତାପରେ ପଳେଇ ଆସିଲି ଟ୍ରାଇସେପ୍କୁ, ଆଉ ଅନେକ ଅନେକ ବାଇସେପ୍, ଟ୍ରାଇସେପ୍ ମାରି ସାରିଲା ପରେ ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସିବା ପରେ ମୁଁ ବାଟରେ ନେଇଗଲି ଜଳଖିଆ ଦୋକାନ। ଜଳଖିଆରୁ ମୁଁ ନେଇଗଲି, ସିଧା ଘରକୁ ପଳେଇ ଆସିଲି। ତାପରେ ଆମେ ବାଟରେ ଆସିବା ବାଟରେ ପଡ଼ିଗଲା ଆମର ପୋଲିଆ। ସିଧା ପୋଲିଆ ତଳେ ଗଳିକି ପଳେଇ ଆସିଲୁ। ଆମେ ଖାଇ ପିଇକି ସିଧା ପଳେଇ ଆସିଲୁ କାମ ଠିକି। କାମ ଟିକେ ଆଜି ଆମର ଏତକ ଆଜି କାମ କରିବାର ଥିଲା, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏତକ ପୂର୍ବ ଭିଡ଼ିଓରେ କରିଥିଲି, ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି। ଆଉ ମୋର ଆଜି କାମ ଅଧା ଅଧି ସରିଯାଇଛି। ଆପଣମାନେ ଏପଟେ ଆହୁରି ଗୋଟେ କାମ ବାକି ରହିଯାଇଥିଲା ଯେ ଆମର ଆଜି କରିବାର ଥିଲା, କାହିଁକିନା ମାଲିକ ଆମକୁ ପଇସା ଦେବାର ନଥିଲା। ଆଉ ଆଜି ଆମର 2 ଦିନର ପଇସା ଟୋଟାଲ୍ ମିଳିନାହିଁ। ଆଉ ମୁଁ ଆଜି ଟୋଟାଲ୍ ପୁରା କାମ ଫିନିସିଂ କରିଦେଇଛି। ଆପଣମାନେ ଭିଡ଼ିଓରେ ଟୋଟାଲ୍ ଦେଖିପାରୁଥିବେ, ମୋ କାମ ପୁରା ବହୁତ ସୁନ୍ଦର। ଆପଣମାନେ ତାପରେ ମୁଁ ଖାଇ ପିଇକି ଘରେ ଆସିକି ଶୋଇପଡ଼ିଲି। ପୁଣି ଦେଖା ହେବା ନୂଆ ବ୍ଲଗରେ। ଜୟ ଜଗନ୍ନାଥ।